ଆମେ ଏବେ ବାହାରିଲୁ ଆଉ ଚାଲନ୍ତୁ ଯିବା। Hey guys, good morning, welcome to my new blog. Finally ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଇଗଲାଣି ସାର୍ପ 8ଟା। ମୁଁ ଏବେ ଜଷ୍ଟ ଉଠିଲି। ମୁଁ ଏବେ ବାହାରକୁ ଆସିଲା ବେଳକୁ ଦେଖନ୍ତୁ କେମିତି ବାହାରେ ସବୁ ଶବ୍ଦ, ଚଢ଼େଇମାନଙ୍କ ଶବ୍ଦ। ଆଉ ଆଜି କାହିଁ ପାଗଟା ପୁରା କାଉଁଳିଆ କାଉଁଳିଆ କରିଛି। ଆଜି ପୁରା ମାନେ ଅନ୍ଧାରୁଆ ଅନ୍ଧାରୁଆ ପାଗ ହେଇଥିଲା, ମାନେ ଏବେ ଟିକେ ଫର୍ଚା ଜଷ୍ଟ ହେଇଛି, କିନ୍ତୁ ଖରା ଜମା ହେଇନି। ଆଉ ବର୍ଷା ସକାଳୁ ସକାଳୁ ଝିପି ଝିପି ହେଇକିରି ଗଲାଣି। ଆଉ ଚାଲନ୍ତୁ ଏବେ ସକାଳୁ ସକାଳୁ କାମ ଟିକେ ଷ୍ଟାର୍ଟ କରିଦେବା। କାମ ଆଉ ବାହାଘର ଯେହେତୁ ପାଖେଇ ଆସିଲାଣି, ଆଉ ସବୁ କାମ ସାରିବାକୁ ପଡ଼ିବ। ଏଠି ଚଞ୍ଚା ଚଞ୍ଚି ଆଉ କିଛି ବାକି ଅଛି, ସେପଟରେ ମାଟି ଫାଟି ଟିକେ ସାଇଜ୍ କରିବାର ବାକି ଅଛି। ଆଉ ଚାଲନ୍ତୁ ଆଜି କ'ଣ ହେଉଛି ବ୍ଲଗ୍ରେ ଆପଣମାନେ ଆଜିର ଡେରେ ଦେଖିବେ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଚାଲନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଆପଣ ଖାଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ କ'ଣ ହେଉଛି ଆଜିର ଦିନରେ ଆପଣମାନଙ୍କୁ ସବୁ ଦେଖେଇବି। ଚପଲଟା ପିନ୍ଧିଦେବା। ଆଜିର ପାଗ ପୁରା ଏମିତି ଏମିତି ଅଛି, ପୁରା କାଉଁଳିଆ କାଉଁଳିଆ ପାଗ। ଆଜି ପୁରା ବର୍ଷା ଉଠେଇଛି, ଦେଖିପାରୁଥିବେ। ନନିଆ ବି ସେଠି ଆସିକିରି ଆମର ଏଇ ଜାଗାଟା ଚଞ୍ଚା ଚଞ୍ଚି ଷ୍ଟାର୍ଟ କରିଦେଲାଣି। ଆହୁରି ଉପରେ ବି ସେଠି ଆଉ ରାଜା ଗଜା ସେଠି କାମ ବି ଷ୍ଟାର୍ଟ କରିଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା, ଉପରେ ବି ଦେଖିବା କ'ଣ କାମ କରୁଛି, ଆମେ ବି କରିବା। ଆଉ ଭାଇ, ତୁ କ'ଣ ଆସିନଥିଲୁ ଭାଇ? ହଁ, କ'ଣ କାମ ରହିଯାଇଥିଲା? ତୋତେ କହିଲି କୋଦାଳଟା ଆଣିକି ଆସିବୁ, ଆଣିବାକୁ ତୋତେ ଇଏ ହେଉଛି। ବର୍ଷା ହେଇଗଲା, ଆଉ ଚାଞ୍ଚି ପାରିବୁ? ହଉ ଚାଞ୍ଚୁ ତା, ମୁଁ ଟିକେ ଉପରୁ ଆସେ। ଆଜି ପୁରା ପାଗ ପୁରା କାଉଁଳିଆ କାଉଁଳିଆ। ଦେଖିପାରୁଥିବେ, ଇଏ ଷ୍ଟେପ୍ଟା ବି ହେଇଯାଇଛି। ଦେଖନ୍ତୁ, ଏ ପାହାଚ ସବୁ ହେଇଯାଇଛି, ସେଠି ପାଣି ବି ପକେଇ ଦେଇଛି, ପୁରା ସାଇଜ୍ ହେଇଯାଇଛି। ନନିଆ ଆଜି ପଳେଇ ଆସିକିରି ମାନେ ଆଗୁତୁରା ଚାଞ୍ଚିଲାଣି ସେଠି। ସଫା କରିଦେଲେଣି ଆଉ କ'ଣ।
ଏଗୁଡ଼ା କାଦୁଅ ହବନି।
କିଏ କହିଲା କାଦୁଅ ହବ? କାଦୁଅ କାହିଁ?
ବର୍ଷା ହେଇଗଲେ କାଦୁଅ ହେଇଯିବନି?
ଏପଟଟା ପ୍ଲେନ୍ ହେଇଗଲା। ସେ ଗଛ ହାଣିଦେଲ?
ହଁ, ସେ ଗଛ ଦିଟା ରହିବ ବା।
ଓହୋ।
A few moments later.
Final ସାଙ୍ଗମାନେ, ଏବେ କାମ ସରିଲା ଜଷ୍ଟ। ଆଉ ଦେଖୁଥିବେ ଆଜି ପାଗ ତ ପୁରା ପୁରା କାଉଁଳିଆ କାଉଁଳିଆ। ଆଉ ଏବେ ଜଷ୍ଟ କାମ ସରିଲା। ମୁଁ ଦେଖାଉଛି ଆପଣଙ୍କୁ କମ୍ପ୍ଲିଟ୍ କାମ କେମିତି ହେଇଛି ସବୁ ଆପଣଙ୍କୁ ଦେଖାଉଛି। ଏବେ ବହୁତ ଟାଇମ୍ ଲାଗିଗଲା ଆଉ ବହୁତ ବି କାମ ବି ହେଇଯାଇଛି ଆଜି। ବିଶେଷ ଆଉ କିଛି କାମ ନାହିଁ, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଇଏ ସାଇଡ଼୍ ସବୁ ବାଲି ପଡ଼ିଯାଇଛି। ଦେଖନ୍ତୁ, ଏ ସାଇଡ଼୍ ସବୁ ପୁରା ମାଟି ଫିଲ୍ଅପ୍ ହେଇକିରି ବାଲି ଏସବୁ ଅଲରେଡ଼ି ପଡ଼ିଯାଇଛି। ଆଉ ଦେଖନ୍ତୁ, ସେଠି ଯେଉଁ ବାଲି ଥିଲା ସିଏ ବି କମ୍ପ୍ଲିଟ୍ ସବୁ ଆଣିକି ସରେଇ ସାରିଲୁଣୁ। ଆଉ ଇଏ ସବୁ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ କାଠ ବି ଉପରୁ ଉଠିକିରି ସେସବୁ ଆସିକି ରହିଯାଇଛି। ଆଉ ଦେଖିପାରୁଥିବେ, ଇଏ ସବୁ ବାଲି ପଡ଼ିଯାଇଛି, ଖାଲି ଟିକେ ଟିକେ ସମାନ ହେବ। ଆଉ କିଛି କାମ ବିଶେଷ ନାହିଁ, ଅଲରେଡ଼ି କାମ ସବୁ ସରିବା ଉପରେ। ଏସବୁ ଦେଖନ୍ତୁ, ଲେବୁଲିଂ ହେଇଯାଇଛି ସବୁ ବାଲି ପଡ଼ିକି। ଏମିତି କିଛି ଥିଲା। ଏସବୁ ସାଇଜ୍ ଅଳ୍ପ ଟିକେ ଆଉ ହାଲକା ହେବ, ଏଇଟା ଟିକେ ହାଲକା ସମାନ ହେବ। ଆଉ ଫାଇନାଲି ଏବେ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଫାଇନାଲି ଆପଣମାନେ ତ ଦେଖିଲେ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ବାହାଘର ଯେହେତୁ ପାଖେଇ ଆସିଲାଣି, କାମଟା କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଗାଧା ପାଧା ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଆସିକିରି କଥା ହେବା ଡାଇରେକ୍ଟ। ଚାଲନ୍ତୁ। ଓହୋ।
15 minutes later.
ସାଙ୍ଗମାନେ, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଯେହେତୁ କାମ ଲେଟ୍ରେ ସରିଲା ଆଉ ରେଷ୍ଟ ଟିକେ ନେଉଥିଲି, ଶୋଉ ଶୋଉ ଶୋଇପଡ଼ିଛି। ଏବେ ଜଷ୍ଟ ଉଠିଲି ଆଉ ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ବାହାରର ନଜାରା କେମିତି କ'ଣ ଅଛି ଦେଖିବା। ଆଜି ସନ୍ଧ୍ୟାରେ ଲାଇଟ୍ଟା ଦେଇଦେବା। ହଁ, ସେଇଟା ରାଜା। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଚଢ଼େଇମାନଙ୍କ ସବୁ ତାଙ୍କର ବସାକୁ ଫେରିଲେଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସନ୍ଧ୍ୟା ସମୟରେ କାମ ଚାଲିଛି ସେଠି। ଆଉ ଗୋଜା ଆମର ଏବେ ଶୋଇକି ଉଠିକିରି ଆସିକିରି ଖିଆପିଆ କରୁଛି। ଆଉ ଏବେ କ'ଣ ଖାଉଛୁ ଆଜି? ଖାଉଛି ଏବେ। ଆଉ ଆମର ଏଠି ବୁଲି ଚଲା ବୁଲା କରୁଛି। ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଏବେ ଆମେ ବାହାରିଲୁ କେଉଁଠିକି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଆମେ ବାହାରିଲୁ ଏବେ, ଦେଖନ୍ତୁ, ତିନି ଭାଇ ମିଶିକି ଆମେ ବାହାରିଲୁ, ଯିବୁ ଟିକେ କଳପଡ଼ା। କଳପଡ଼ାରୁ ମେଡ଼ିସିନ ଟିକେ ଆଣିବାର ଅଛି। ଆଉ ମୋର ଦାନ୍ତ ବିନ୍ଧୁଛି ଜୋର, ତା ପାଇଁ ଟିକେ ମେଡ଼ିସିନ ଆଣିବାର ଅଛି ଆଉ ପଇସା କିଛି ଉଠେଇବାର ଅଛି। ଯିବା, ଚାଲନ୍ତୁ। ଏବେ କାର୍ ବାହାର କରୁଛି ଆମ ଟୋକା, ଚାଲନ୍ତୁ ଯିବା। ଏବେ ବାହାରିଲୁ ଆଉ ଚାଲନ୍ତୁ ଯିବା। ମେଡ଼ିସିନ ଦୋକାନ ଖୋଲା ଥାଉ ତ? କେତେଟା ଟାଇମ୍ ହେଇଛି?
ଟାଇମ୍।
9ଟା ବାଜିଲାଣି ବା।
9ଟା ହେଲାଣି।
ଆଉ
7ଟା 13 ହେଇଛି ବା।
ସେ ଲାଇଟ୍ଟା ଦେ।
7ଟା 13 ହେଇଛି, କହୁଛି 9ଟା ହେଲାଣି।
7ଟା 13?
ହଁ।
ଓ, ମୁଁ ଗୋଟେ ଏଇଠି 9 ଦେଖି ଦେଇକିରି ମୁଁ କହୁଛି 9ଟା ହେଲା।
ଭଗବାନ।
ତାହେଲେ ଖୋଲା ଥିବ ଆଉ।
7ଟା 13 ହେଇଛି ମୋଟର।
ହଉ, ଚାଲ ଯିବା, ଆଣିକି ଆସିବା। ସାଙ୍ଗମାନେ, ମୁଁ ମେଡ଼ିସିନ ଆଣିକିରି ଘରକୁ ଏବେ ପଳେଇ ଆସିଛି। ମୁଁ କାର୍ ପାର୍କିଂ ହେଇଯାଇଛି ସେଠି। ଆଉ ଆଜି ରାତି 4ଟାରୁ ଭାଇକି ଆଣିବାକୁ ବି ଯିବାକୁ ପଡ଼ିବ, ସେଥିପାଇଁ ସେଠି ରଖିଥିଲି, ଏଠିକି ଆଣିଲିନି। ଚାଲ ଯିବା ଘରକୁ, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି ସବୁ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଖାଇ ପିଇକିରି ମସ୍ତ ଆସିଗଲି। ଖାଇବା ପିଇବା ହେଇଗଲା ଡନ୍। ଆଉ ଏବେ ଟାଇମ୍ ହେଇଗଲାଣି ରାତି 10ଟା। ମୁଁ ଏବେ ଜଷ୍ଟ ଶୋଇବା ପାଇଁ ଆସୁଛି। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, do like and share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ସକାଳ ନୂଆ ବ୍ଲଗ୍ରେ।